ବିଜେପି ମୁଖପାତ୍ର ଏବଂ ଲିସ୍ମା ମହାନ୍ତି ଅଛନ୍ତି କଂଗ୍ରେସ ନେତ୍ରୀ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ଚୌଧୁରୀ, ଇଏ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବେଶ ଖୁସିର ସମୟ, ଯେହେତୁ ଦେଖିବା କି ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ବିଜେଡି ଭଲ କରିଥିଲା, ଏଥର ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି। କେତେ ଆପଣ ଉତ୍ସାହିତ ଅଛନ୍ତି ଏ ଯେଉଁ ଫଳାଫଳକୁ ନେଇକି?
ଯେତିକି ଖୁସିର କଥା ସେତିକି ଉତ୍ତରଦାୟିତ୍ୱର କଥା ମଧ୍ୟ। ଏ ଖୁସି ମୁଁ ସାଧାରଣ ଜନତାକୁ ଦେବି, ପ୍ରତ୍ୟେକଟି ଭୋଟରକୁ ଦେବି, ବିଜୁ ଜନତା ଦଳର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକଟି କର୍ମୀକୁ ଦେବି ଏବଂ ବିଶେଷ କରି ଯେଉଁମାନେ ଆଜି ବିଜୟୀ ହେଇଛନ୍ତି, ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ, ସେମାନଙ୍କର ମନ୍ତବ୍ୟ ଆପଣ ଯାହା ପରଦା ମାଧ୍ୟମରେ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ସେଠିକାର ଯେଉଁ ମାହୋଲ ଅଛି, ଯେଉଁ ମନ୍ତବ୍ୟ ଆସୁଛି, ଯେଉଁ ମତବ୍ୟକ୍ତ କରୁଛନ୍ତି ଜିତିଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ, ସେଥିରୁ ଆପଣ ଜାଣିପାରୁଥିବେ ବିଜୁ ଜନତା ଦଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି। ଅନେକ ଜାଗାରେ ବିଜୁ ଜନତା ଦଳ ଯେଉଁ ଯେଉଁ ଜାଗାରେ ଜିତିଛି, ସେ ଜାଗାରେ ଆପଣ ଦେଖିବେ ମୁଖ୍ୟତଃ କରି ବିକାଶର ଚିତ୍ର କେଉଁଭଳି ଭାବରେ ହେଇଛି। ଏଇ କରୋନା ମହାମାରୀ ସମୟରେ 2 ବର୍ଷ ଅଢ଼େଇ ବର୍ଷ ଭିତରେ ଯେତେବେଳେ ସହରାଞ୍ଚଳରେ ବସ୍ତି ବାସିନ୍ଦାମାନେ ଦାନା ମୁଠେ ପାଉନଥିଲେ, ସେତେବେଳେ ରାଜ୍ୟ ସରକାର ସମସ୍ତଙ୍କୁ କିଭଳି ଭାବରେ ଥଇଥାନ କରାହେବ, ତାଙ୍କ ପାଇଁ ମୁକ୍ତା ଯୋଜନା ମାଧ୍ୟମରେ ଅଧିକ ରୋଜଗାର ଦିବସ କେମିତି ତିଆରି କରାହେବ ସେ କଥା କରିଥିଲେ। ଇଏ ଓଡ଼ିଶାରେ ନିଆରା ପରମ୍ପରା, ଓଡ଼ିଶାରେ ନିଆରା ଯୋଜନା ମୁକ୍ତା ଯୋଜନା। ସହରାଞ୍ଚଳରେ ଆଜି ଆପଣ ଦେଖନ୍ତୁ ପ୍ରତ୍ୟେକ ସାହି ସାହିରେ ପାଣି। ବିଗତ ଆପଣ 20 ବର୍ଷ ତଳକୁ ଯାଆନ୍ତୁ, ଦେଖିବେ ଗୋଟେ ଗୋଟେ କାଁ ଭାଁ ଟ୍ୟୁବୱେଲ୍ ଥାଏ, ଲୋକ ପାଣି ବାଲ୍ଟିରେ, ଗଗରାରେ, ମାଠିଆରେ ପାଣି ବୋହିକି ଆସନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ଗ୍ରାମାଞ୍ଚଳଠୁ ପଞ୍ଚାୟତର ଆରମ୍ଭ କରି ସହରାଞ୍ଚଳ ସବୁଠି ପାଣି ଯୋଗାଣ, ପାଇପ୍ ମାଧ୍ୟମରେ ଘରେ ଘରେ ପାଣି ପହଞ୍ଚୁଛି। ତେଣୁ ସହରାଞ୍ଚଳର ବିକାଶର ଚିତ୍ର ବିଗତ 20-22 ବର୍ଷ ଭିତରେ ଯେଉଁଭଳି ଭାବେ ପରିବର୍ତ୍ତନ ହେଇଛି, ଯେଉଁଭଳି ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚିଛି, ପ୍ରତ୍ୟେକଟି ଲୋକ ଆଜି ସରକାରଙ୍କର ଯୋଜନାରୁ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବରେ ତାହା ଭୋଟ ମାଧ୍ୟମରେ ପ୍ରତିଫଳନ
କିନ୍ତୁ ଡକ୍ଟର ଚୌଧୁରୀ, ଆପଣ ମଧ୍ୟ ଆଗ କମ ସେ କମ ମାନନ୍ତୁ, ଏକପାଖିଆ ଭାବରେ ଯେପରି ବିଜେଡି ଜିତିଥିଲା ପଞ୍ଚାୟତ ଇଲେକ୍ସନ, କିନ୍ତୁ ଆପଣ ଦେଖନ୍ତୁ ପୌର ନିର୍ବାଚନରେ ସେମିତି ନାହିଁ। ଭାରତୀୟ ଜନତା ପାର୍ଟି ଆପଣଙ୍କୁ କଡ଼ା ଟକ୍କର ଦେଉଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କିଛି ଦେଖିବା କି ସ୍ଥାନରେ ମଧ୍ୟ ଆସୁଛି।
କଡ଼ା ଟକ୍କର ନୁହଁ, ଅନେକ ଜାଗାରେ ପ୍ରାର୍ଥିତ୍ୱ ଡିସାଇଡ୍ କରେ କେଉଁ ଜାଗାରେ ଟକ୍କର ଦେବ। ଆମେ ମାନୁଛୁ ଯେଉଁ ଯେଉଁ ଜାଗାରେ ଆମେ ହାରିଛୁ 10 15ଟି ବା 17ଟି ସିଟ୍ରେ ଏବେ ଯାହା ଟ୍ରେଣ୍ଡ ଦେଖାଉଛି ଭାରତୀୟ ଜନତା ପାର୍ଟି ଆଗରେ ଅଛି, କିଛି ଜାଗାରେ କଂଗ୍ରେସ ମଧ୍ୟ ଆଗୁଆ ଅଛି, କିଛି ଜାଗାରେ ସ୍ୱାଧୀନ ମଧ୍ୟ ଆଗୁଆ ଅଛନ୍ତି। ଆମ ବିଜୁ ଜନତା ଦଳ ଦେଖିବେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସଂଗଠନକୁ କିଭଳି ଭାବେ ବାନ୍ଧି ରଖିବା, ଅନୁଶୀଳନ କେମିତି କରିବା।
ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ଦଳ ପାଖରେ ଗୋଟେ ସୁଯୋଗ ଥିଲା। ମୁଁ ଫେରୁଛି ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ ଆସୁଛି ବ୍ରହ୍ମପୁର ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ ସାମ୍ନାକୁ ଆସୁଛି। ବ୍ରହ୍ମପୁର ଦେଖିବା କି ବିଜେଡି ପ୍ରାର୍ଥୀ ମେୟର ଭାବରେ ବିଜୟ ହାସଲ କରିଛନ୍ତି। ଇଏ ହେଉଛି ବ୍ରହ୍ମପୁର ବ୍ରେକିଂ ନ୍ୟୁଜ ଏବଂ ତିନି ମହାନଗର ଉପରେ ସମସ୍ତଙ୍କ ନଜର ଥିଲା। ବ୍ରହ୍ମପୁରରେ ଦେଖିବା କି ବିଜେଡିର ମେୟର ପ୍ରାର୍ଥୀ ଯିଏକି ରହିଥିଲେ ସଂଘମିତ୍ରା ଦଳେଇ, ସେ ବିଜୟ ହାସଲ କରିଛନ୍ତି ଏବଂ ପ୍ରଥମ ଥର ଦେଖିବା କି ମେୟର ପଦବୀ ପାଇଁ ଏଠାରେ ସିଧାସଳଖ ନିର୍ବାଚନ ହେଉଥିଲା। ଏଠି ମେୟର ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ମଇଦାନରେ 7 ଜଣ ମେୟର ପ୍ରାର୍ଥୀ ଥିଲେ। ଆମେ ଦେଖୁଥିଲୁ କି ଆରମ୍ଭରୁ କିଭଳି ଭାବରେ ଗୋଟେ କଡ଼ା ଟକ୍କର ହେଉଥିଲା ବିଜେଡି ଏବଂ ବିଜେପି ମଧ୍ୟରେ, ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର। ୟାର ଭିତରେ ବିଜେଡିର ମେୟର ପ୍ରାର୍ଥୀ ଯିଏକି ସଂଘମିତ୍ରା ଦଳେଇ ବିଜୟ ହାସଲ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ବଡ଼ ସଫଳତା କହିପାରିବା। ସଂଘମିତ୍ରା ଦଳେଇ ବିଜେଡି ପ୍ରାର୍ଥୀ ବ୍ରହ୍ମପୁର ମହାନଗର ନିଗମର ମେୟର ଭାବରେ ବିଜୟ ହାସଲ କରିଛନ୍ତି। ଇଏ ହେଉଛି ବ୍ରହ୍ମପୁର ବ୍ରେକିଂ ନ୍ୟୁଜ ଏବଂ ତିନି ମହାନଗର ଉପରେ ସମସ୍ତଙ୍କ ନଜର ଥିଲା। ପ୍ରଥମେ ଦେଖିବା କି ବ୍ରହ୍ମପୁର ମହାନଗର ନିଗମର ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ସଂଘମିତ୍ରା ଦଳେଇ। ଏ ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ପ୍ରଥମ ଥର ମେୟର ପଦବୀ ପାଇଁ ଏଠାରେ ସିଧାସଳଖ ନିର୍ବାଚନ ହେଉଥିଲା ଏବଂ ସଂଘମିତ୍ରା ଦଳେଇ ବିଜେଡିକୁ ବଡ଼ ସଫଳତା ମିଳିଛି। ଏବଂ ଚଳିତ ଥର ଦେଖିବା କି ୱାର୍ଡ ସଂଖ୍ୟା 42କୁ ବୃଦ୍ଧି ପାଇଥିଲା। 42ଟି ୱାର୍ଡ ପାଇଁ ଲଢ଼େଇ କରୁଥିଲେ ମୋଟ 143 ପ୍ରାର୍ଥୀ। ବଡ଼ କଥା ହେଉଛି କି ବିଜେପି ଆଦୌ ପୂର୍ବ ଖାତା ଖୋଲି ନଥିବା ବେଳେ କଂଗ୍ରେସ 15ଟି ପାଇଥିଲା ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ଥିଲା କାହାକୁ ମିଳିବ ମେୟର, କିଏ ଜିତିବ, କାହିଁକି ନା ଡକ୍ଟର ସବିତା ସୁଆର ଥିଲେ 43 ବର୍ଷୀୟ ବିଜେପିର ମେୟର ପ୍ରାର୍ଥୀ, କଂଗ୍ରେସରୁ ପ୍ରାର୍ଥୀ ଥିଲେ 62 ବର୍ଷୀୟ ମଞ୍ଜୁ ରଥ। ୟାରି ଭିତରେ ସଂଘମିତ୍ରା ଦଳେଇ ଯିଏକି ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଇଏ ହେଉଛି ବ୍ରେକିଂ ନ୍ୟୁଜ। ବ୍ରହ୍ମପୁର ମହାନଗର ନିଗମର ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ସଂଘମିତ୍ରା ଦଳେଇ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, এই ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ବଡ଼ ଝଟକା କହିପାରିବା କି, ଯୋଉଠି ଦେଖିବା କି ବ୍ରହ୍ମପୁର ମହାନଗର ନିଗମ ଇଏ ବିଜେଡି ହାତକୁ ଗଲା?
ନାଇଁ, ଶୁଣନ୍ତୁ, ସେଟା କ'ଣ ଆମ ଆଗରୁ ହାତରେ ଥିଲା କି? ଆମ ହାତରେ ତା ତ ନୁହେଁ।
ତେଣୁ ଆମ ହାତରୁ ଯଦି ଗୋଟେ ଥାନ୍ତା, ଚାଲିଯାଇଥାନ୍ତା, ଆମକୁ ଝଟକା ଲାଗନ୍ତା। କିନ୍ତୁ ପ୍ରକୃତରେ ଆମେ ଗଲା 13 ମସିହାରେ ଯେତିକି ଜିତିଥିଲୁ ତା ସାଙ୍ଗରେ ଆମେ କମ୍ପେୟାର କରୁଛୁ। ଆମେ ତା ସାଙ୍ଗରେ କମ୍ପେୟାର କରି ଦେଖୁଛୁ, ଆମେ ଅଧିକ ସଂଖ୍ୟାରେ ସଦସ୍ୟ ଜିତୁଛୁ ଏବଂ ମୁଖ୍ୟମାନେ ଯେଉଁମାନେ ହେବେ, ସେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବା ଏନ୍ଏସିର ଚେୟାରମ୍ୟାନ୍ ହୁଅନ୍ତୁ, ସେ ପଦବୀ ମଧ୍ୟ ଆସୁଛି। ତେଣୁ ଆମର ତୁଳନାତ୍ମକ ଭାବେ ବିଗତ ନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ଭଲ ହେଉଛି ଏବଂ ଅଧିକ ସଂଖ୍ୟାରେ ମଧ୍ୟ ପରସେଣ୍ଟେଜ ଆମର ବଢ଼ୁଛି। ଲୋକ ସମର୍ଥନର ଯେଉଁ ହାର ସେ ମଧ୍ୟ ଇନକ୍ରିଜ୍ କରୁଛି। ତେଣୁ ଆମେ ଏଥିରେ ମୋଟେ ହତୋତ୍ସାହ ନଉ କିମ୍ବା ମୋଟେ ଆମେ ଏହାକୁ ଝଟକା ବୋଲି ଗ୍ରହଣ କରୁନୁ। ଆମର କମ୍ପାରିଟିଭଲି ଆମେ ସବୁବେଳେ ଯେଉଁ ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଏଇ ଯେଉଁ ତିନିଟା ସ୍ଥାନ ଅଛି, ଏ ତିନିଟା ସ୍ଥାନରୁ ଆମେ ତୃତୀୟରେ ଥିଲୁ। ତୃତୀୟରୁ ବର୍ତ୍ତମାନ ଦ୍ୱିତୀୟକୁ ଯେଉଁ 17 ମସିହା ଠାରୁ ଧାରା ଆରମ୍ଭ ହୋଇଛି ସେ।